ଜୟ ଜଗନ୍ନାଥ, ହାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆମର ଶୁଭକାମନା। ଆଜି ମକର ସଂକ୍ରାନ୍ତି ଥିଲା। ମକର ସଂକ୍ରାନ୍ତିରେ ଦେଖନ୍ତୁ, ପିଲାମାନେ କେତେ ଘୁଡ଼ି ନେଇ ଆସିଛନ୍ତି ଆଉ ଆକାଶରେ ଘୁଡ଼ି ଉଡ଼ିବା ପାଇଁ ଯାଉଛନ୍ତି। ସକାଳୁ ସକାଳୁ ପବନ ନଥିଲା, 11ଟା ଖଣ୍ଡେ ବାଜିଗଲା, ପବନ ଆସିଲା, ତାପରେ ପିଲାମାନେ ଉଡ଼ିବା ପାଇଁ ଷ୍ଟାର୍ଟ କଲେ। କିନ୍ତୁ ଯେତିକି ମାତ୍ରାରେ ଘୁଡ଼ି ଆକାଶରେ ଉଡ଼ିଥାଏ, ବହୁତ କମ୍ ଅଛି। ଆମ କଟକରେ ପବନ ଟୋଟାଲ ନାହିଁ। ଆପଣମାନଙ୍କର ସେଠି କେମିତି ପବନ ଆସୁଛି, ଆପଣ ସେଇଟା ବି କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ସବୁଆଡ଼େ ଫାଙ୍କା ପଡ଼ିଛି। ପିଲାମାନେ 2-4 ଦିନ ତଳେ ବହୁତ ଘୁଡ଼ି ମାନେ ଉଡ଼ଉଥିଲେ, ଆଜି କିନ୍ତୁ ଫାଙ୍କା ପଡ଼ିଛି। ସେଇ ଇଏରେ ଆଜି ମକର ଚାଉଳ ପୂଜା କରିଥିଲି ଆଉ କେମିତି ଭୋଗ କରିବା ପାଇଁ ନେଇଥିଲି, ସେଇ ବିଧିଟା ଆପଣମାନଙ୍କୁ ଦେଖାଉଛି, ରେସିପିଟା ଆପଣ ଦେଖନ୍ତୁ। ଫାଷ୍ଟ ନେଇଛି ଅରୁଆ ଚାଉଳ, ଯାହାକି ମୁଁ 5-10 ମିନିଟ୍ ପୁରା ବତୁରେଇ ଦେଇଥିଲି। ଭଲ ଭାବରେ ଧୋଇକି ବତୁରେଇକି ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଛାଣିଦେବା। ଦେଖନ୍ତୁ, ସବୁ ଏମିତି ଅରୁଆ ଚାଉଳକୁ ଭଲ ଭାବରେ ଛାଣିଦେବା, ଯେମିତି ପାଣି ସବୁ ନିଗିଡ଼ି ଆସିବ। ଆପଣ ଯଦି ଏଇ ପ୍ରୋସେସ୍ରେ ବନେଇବେ ନା, ମକର ଚାଉଳଟା ବହୁତ ଭଲ ଲାଗିବ ଆଉ ସମସ୍ତେ ବି ଖାଇବେ। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ସବୁଯାକ ଚାଉଳକୁ ଦେଇଦେବା। ଚାଉଳକୁ ଦେଇଦେବା, ଯେମିତିକି ଆମେ ଚାଉଳଟାକୁ ପୁରା ଫାଇନ୍ ପେଷ୍ଟ କରିବା ନାହିଁ, ପୁରା ଦରଦର ଖଣ୍ଡ ଥିବ, ସେଇ ଟାଇପ୍ର ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଟିକେ କେତେ ଖଦଡ଼ା ଅଛି, ଏଇ ଖଦଡ଼ା ଅଛି, ଏଇ ଟାଇପ୍ର ଟିକେ ଗ୍ରାଇଣ୍ଡିଙ୍ଗ ଆପଣ କରିଦେବେ। ପୁରା ଖଦଡ଼ା ଅଛି। ଦେଖନ୍ତୁ, ଏଇ ଟାଇପ୍ର ମାନେ ହେଇଯାଇଛି। ତାପରେ ଦେଖନ୍ତୁ, ଗୋଟେ ତସଲା ନେବା, ଯେଉଁଥିରେ କି ଆମେ ଭୋଗ କରିବା, ପିତ୍ତଳ ତସଲା। ସେଇ ତସଲା ମୁଁ ନେଇଯାଇଛି। ତା ଦେହରେ ସବୁଯାକ ଚାଉଳ ଚୁନାକୁ ଦେଇଦେବା। ଆପଣ ଦେଖୁଥିବେ ନା, ପୁରା ପାଲିସ୍ ହେଲେ ଭଲ ଲାଗିବନି, ଟିକେ ଦରଦର ଖଣ୍ଡା ଥବ, ତାହେଲେ ଭଲ ଲାଗିବ। ତାପରେ ଖଣ୍ଡେ ଅଦା, ଗୋଲମରିଚ ହାଫ୍ ଚାମଚ, 4-5ଟା ଗୁଜୁରାତି, ଆକୁ ସବୁ ଛେଚିଦେବା। ଗୋଟେ ହେମଦସ୍ତା ବାହାର ନେବା, ଭଲ ଭାବରେ ଛେଚିଦେବା, ତା ବାସ୍ନାଟା ବହୁତ ଭଲ ଲାଗିବ। ଦେଖନ୍ତୁ, ସବୁ ମସଲାକୁ ଦେଇକି ଆମେ ଏମିତି ଛେଚିଦେବା। ମକର ଚାଉଳ ନୈବେଦ୍ୟ ଏଇଟା ଆମର ପୁରୀ ଜଗନ୍ନାଥଙ୍କ ପାଖରେ ବି ଭୋଗ ଲଗାଯାଏ, ଶ୍ରୀମନ୍ଦିରରେ ଭୋଗ ଲଗାଯାଏ। ଏଇ ପ୍ରୋସେସ୍ରେ ହିଁ ଭୋଗ କରାଯାଏ। ଆପଣ ସମ୍ପୂର୍ଣ୍ଣ ରେସିପିଟା ଦେଖନ୍ତୁ ସବୁ ଯାକ। ତାପରେ ଅଦାକୁ ଏମିତି ଛେଚିଦେବା ଭଲ ଭାବରେ। ତାପରେ ସେ ଯେଉଁ ଚାଉଳ, ଅରୁଆ ଚାଉଳରେ ଆମେ ଅଦା, ଗୋଲମରିଚ ଆଉ ଗୁଜୁରାତି ସେଇ ଗୁଣ୍ଡକୁ ଦେଇଦେବା। କ୍ଷୀର ଦେବା ଗୋଟେ ଗିନା, ଆପଣ ଦେଖିକି ଦେବେ, ମକର ଚାଉଳ ଯେତିକି ବନେଇବେ ଦେଖିଦେବେ। ବସା ଦହି ଦେବା। ତାପରେ ଗୋଟେ ଚାମଚ ଦେବା ମହୁ। ଦେଖନ୍ତୁ, ଗୋଟେ ଚାମଚ ଆମେ ଦେବା ମହୁ। ଆପଣ ଯଦି ଖାଲି ମହୁରେ ବନେଇବେ, ତାହେଲେ ଆପଣ ଖାଲି ମହୁରେ ବନେଇ ପାରିବେ। ଯଦି ଗୁଡ଼ ଚିନି ଦିଅନ୍ତିନି, ଖାଲି ମହୁରେ ବି ବହୁତ ଭଲ ଭାବରେ ବନିବ। ତ ଗୋଟେ ଚାମଚ ଦେବା ଆମେ ଗୁଡ଼। ତାପରେ ସବୁ ମିଶାଇ ଦେବା। ଫାଷ୍ଟ ଏତିକି ସାମଗ୍ରୀରେ ଆମର ଯେମିତି ନୈବେଦ୍ୟ କରାଯାଏ, ଶ୍ରୀମନ୍ଦିରରେ ଭୋଗ ଲଗାଯାଏ, ଆମେ ସେଇ ପ୍ରକାର ପ୍ରସାଦ ହିଁ ବନେଇବା, ମକର ଚାଉଳ ବନେଇବା। ଦେଖନ୍ତୁ, ସବୁ ଗୋଳେଇ ଦେବା। ତାପରେ ଦେବା ଗୋଟେ ଗିନା କଦଳୀ, ଯାହାକି 2ଟା କଦଳୀ ଅଛି, ତାକୁ ସବୁ ଏମିତି ରାଉଣ୍ଡ ପିସ୍ରେ କାଟିଦେବା। ସେଉ ଦେବା। ଅଙ୍ଗୁର ଅଛି, ବ୍ଲାକ୍ ଅଙ୍ଗୁର ଅଛି, ତା ଆପଣ ଦେଖିକି ସାମଗ୍ରୀ ଦେବେ। କମଳା, ଯାହାକୁ ମୁଁ ଛୋଟ ଛୋଟ ସାଇଜରେ ସବୁ କାଟି ଦେଇଛି। ତାପରେ ଆମେ ଅଙ୍ଗୁର ଦେବା। ଦୁଇ ପ୍ରକାର ଅଙ୍ଗୁର ଦେଇଛି, ଗୋଟେ ବ୍ଲାକ୍ କଲର୍, ଗୋଟେ ଗ୍ରୀନ୍ କଲର୍। ଏଇଟା ଚମନ ଅଛି, ଆର ଜମା ବି ମଞ୍ଜି ନାହିଁ। ତାପରେ ଡ୍ରାଏ ଫ୍ରୁଟ୍ ଆପଣ ହିସାବରେ ଆପଣଙ୍କ ପାଖରେ ଯାହା ଥିବ ଆଭେଲେବୁଲ୍, ଆପଣ ଦେଇଦେବେ। ଖିସମିସ୍ ମୁଁ ସବୁ ଏମିତି ଦେଇଦେଲି। ଅନାର କିଛି ଦେଇଦେବା। 3-4 ଚାମଚ ଦେବା ଆମେ ଛେନା। ଆପଣଙ୍କ ପାଖରେ ଯଦି ଦହି ଛେନା ଥିବ ଦେଇପାରିବେ, ମୁଁ କ୍ଷୀର ଛେନା ଏଇଟା ଦେଲି। କୋରା ନଡ଼ିଆ ଦେଇଦେବା, ଆପଣ ଚାହିଁଲେ ଖଣ୍ଡ ଖଣ୍ଡ ନଡ଼ିଆ ବି ଦେଇପାରିବେ। ତାପରେ ଦେଖନ୍ତୁ, ଆମର ଏଠି କଟକରେ ଖଜା ଭୋଗ କରାଯାଏ। ମୁଁ କିନ୍ତୁ ଗାଁରେ ଆମ ବାପ ଘରେ ନଥିଲା, କିନ୍ତୁ ଶାଶୁଘରେ ଏଇଟା ଖଜା ଭୋଗ ମାନେ କରାଯାଏ। ଏଇ ଭୋଗ ଯାହାକି ଏଇ ମକର ଚାଉଳରେ ପଡ଼େ ଖଜା, ବିଭିନ୍ନ ପ୍ରକାର ଧଳା, ନାଲି ଏସବୁ କଲର୍ ବି ହେଇଥାଏ, ତାକୁ ବି ଆମେ ଦେଇଦେବା ମକର ଚାଉଳରେ। ଆଉ ଗୋଟେ ଦେଖନ୍ତୁ, ଧଳା ଅଛି, ଯାହାକୁ ଭାଙ୍ଗୁ ନାହିଁ, ବହୁତ ଟାଣ, ତାକୁ ମୁଁ ସେମିତି ଦେଇଦେଲି। ଆମର ମୁଆଁ ବି ପଡ଼େ, ଦେଖନ୍ତୁ, ମୁଆଁ ବି ଭୋଗ ଲାଗେ, ମୁଆଁରୁ ଫାଳେ ଦେଇଦେବା। ସବୁ ଏମିତି ଦେଇସାରିଲା ପରେ ଭଲ ଭାବରେ ଆମେ ସବୁ ମିଶାଇଦେବା। ତାପରେ ସବୁ ଚାଉଳ, ନଡ଼ିଆ, ସବୁ ଫଳକୁ ଆମେ ଭଲ ଭାବରେ ମିଶାଇଦେବା। ଆପଣଙ୍କ ପାଖରେ ଯଦି ଦରକାର ପଡ଼ିବ, ତାହେଲେ ଆପଣ ଟିକେ କ୍ଷୀର ଦେଇପାରିବେ, କିନ୍ତୁ ମୁଁ ଯେତିକି ସାମଗ୍ରୀ ଦେଲି ସବୁ ମୋର ଠିକ୍ ଠିକ୍ ଭାବରେ ହେଇଗଲା। ଏତେ ବଢ଼ିଆ ଭାବରେ ଲାଗିବ ମକର ଚାଉଳ। ଆପଣ ପିଲାମାନେ, ଯେଉଁ ପିଲାମାନେ ଖାଆନ୍ତି ନାହିଁ, ଆପଣ ଯଦି ଏଇ ଟାଇପ୍ର ବନେଇବେ, ପିଲାମାନେ ନିଶ୍ଚିତ ଖାଇବେ। ଆଉ ସବୁ ହେଲ୍ଦି ଅଛି, ସବୁ ଜିନିଷ ବହୁତ ଭଲ ଭାବରେ ପିଲାମାନେ ବି ଆଉ ସ୍ୱାଦିଷ୍ଟ ବି ଲାଗିବ। ସବୁ ଏମିତି ବନେଇଦେଲି ଦେଖନ୍ତୁ। ଆଉ ଶ୍ରୀ କର୍ପୂର ମାନେ ଜଷ୍ଟ ଟିକେ ନା କେମିତି ଚୁଟକି ଭର ଟିକେ ଭୋଗରେ ଲାଗେ ଶ୍ରୀ କର୍ପୂର, ତାକୁ ବି ଟିକେ ଦେଇଦେବା, ଅଳ୍ପ ଟିକେ ଦେବେ, ତା ବାସ୍ନାଟା ବହୁତ ଭଲ ଲାଗିବ। ତାପରେ ମୁଁ ସବୁ ଏମିତି ଚକଟିଥିଲି। ତାପରେ ମନ୍ଦିର ନେଇଯାଇଥିଲି। ଆମର ଏଇଠି ଚହଟେଶ୍ୱର ଶିବ ମନ୍ଦିର ଥିଲା, ମୁଁ ମନ୍ଦିରକୁ ଏମିତି ସବୁ ଭୋଗ କରିକି ସକାଳୁ ସକାଳୁ ନେଇଯାଇଥିଲି। ଆପଣଙ୍କୁ ସେଇ ରେସିପିଟା ଆପଣଙ୍କୁ ଜଣେ ଦେଖେଇଲି ଯେ କଟକରେ ଆମର କେଉଁ ଟାଇପ୍ର ମକର ଚାଉଳ ଭୋଗ କରାଯାଏ ମକର ସଂକ୍ରାନ୍ତିରେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଭୋଗ ଲାଗିଲା ମକର ଭୋଗ। ଆପଣ ଯଦି ଏ ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପାଇପାରିବେ।